ମାଲକାନଗିରି ଜିଲ୍ଲାରେ ଗଣମାଧ୍ୟମ ପ୍ରତିନିଧିକୁ ଗିରଫ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଲୋକଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ପରେ ପ୍ରଥମେ ଏତଲା ପରେ ପୋଲିସ ଲଗାଇ ଗିରଫ କରିନେବା ଗଣତାନ୍ତ୍ରିକ ପଦ୍ଧତିର କଣ୍ଠରୋଧ ବୋଲି କରିବା ସୁଦୃଶ୍ୟ। ଏହି ଘଟଣାକୁ ନିନ୍ଦା କରିବା ସହ କାଶୀପୁର ବ୍ଲକ ସାମ୍ବାଦିକମାନେ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ କାଶୀପୁର ତହସିଲଦାର ସୋରଡ଼ ଶବରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏକାଥରକେ ମାଲକାନଗିରିର 5 ଜଣ ସାମ୍ବାଦିକଙ୍କ ଗିରଫ ସୁସ୍ଥ ସମାଜ ଗଠନ ପାଇଁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏଭଳି କଣ୍ଠରୋଧ ପ୍ରକ୍ରିୟାର ସରକାରୀ କୋଳ କ୍ଷାନ୍ତ ରଖିବା ଆବଶ୍ୟକ ବୋଲି ଆଲୋଚନା ହୋଇଥିଲା। ଅପରପକ୍ଷରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ମଧ୍ୟ ନିନ୍ଦା କରାଯାଇଛି। କର୍ତ୍ତବ୍ୟରତ ପ୍ରତିନିଧିଙ୍କ ଆତଙ୍କବାଦୀ ଭଳି ରାତି ଅଧିଆ ଉଠାଇ ନେବା ପୂର୍ବରୁ ବିଭାଗ ଚିନ୍ତା କରିବା ଆବଶ୍ୟକ ଥିଲା, ଯାହାକି ମାଲକାନଗିରି ପୋଲିସ ଏହା ତିଳେ ହେଲେ ମାତ୍ର ବିଫଳ ହେଇଛି ଏବଂ ପୋଲିସର ମାନବିକତାକୁ ସମ୍ପୂର୍ଣ୍ଣ ଭାବରେ ସେ ଭୁଲି ଯାଇଛି। କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ବିଭିନ୍ନ ସମୟରେ ପୋଲିସ ମିଥ୍ୟା ମାମଲାରେ ଗିରଫ କରୁଥିବା ବେଳେ ଆକ୍ରୋଶର ଶିକାର ହେଉଛନ୍ତି। ଗଣତନ୍ତ୍ର ଜାଗ୍ରତ ପ୍ରହରୀ କୁହାଯାଉଥିବା ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଆଇନର ପଦକ୍ଷେପ ନେବା ସହ ଚତୁର୍ଥ ସ୍ତମ୍ଭକୁ ସମ୍ମାନର ସହିତ କାର୍ଯ୍ୟ କରିବା ପାଇଁ ସୁଯୋଗ ଯୋଗାଇ ଦେବା ପାଇଁ ସରକାରଙ୍କୁ ନିବେଦନ କରାଯାଇଛି। ଏହି କାର୍ଯ୍ୟକ୍ରମ କାଶୀପୁର ବ୍ଲକର ସମସ୍ତ ସାମ୍ବାଦିକମାନେ ଉପସ୍ଥିତ ଥିଲେ। କାଶୀପୁର ବ୍ଲକରୁ କର୍ଣ୍ଣକନ୍ଦ ପାଣିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।